ଗୋବିନ୍ଦ ଗୋପାଳ। ଆମର ଗୋବିନ୍ଦ ଗୋପାଳ ଖେଚଡ଼ି ହେଇଛି, ବୋଉ କହୁଛି, ମୁଁ ଜାଣିନି। ଆଉ ଦହି ବାଇଗଣ ତା ସାଙ୍ଗରେ ହେଇଛି। ଆଉ କିଛି ହେଇନି।
ଆଉ କିଛି ହେଇନି।
ଆପଣମାନଙ୍କର କ'ଣ ହେଇଛି ସବୁ କମେଣ୍ଟରେ ଜଣେଇବେ ଗୁରୁବାର ହେଲା ସାଙ୍ଗମାନେ। ଆ ରିଚା ଖାଇବା, ରିଚା ପାଇଁ ବଢ଼ା ହେଇଛି, ଆସୁନି ରିଚା ଖାଇବାକୁ।
ମୁଁ ହାତ ଧୋଇକିନା ଆସୁଛି।
ଆ ଖାଇବା, ଜଲ୍ଦି ଆ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଆମର ଖାଇବା ପିଇବାରୁ ଆପଣମାନଙ୍କ ପାଇଁ ବ୍ଲଗ୍ ଆରମ୍ଭ କଲି। ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, 2 ଦିନ 3 ଦିନ ହେଲାଣି ବନେଇବାକୁ ଇଚ୍ଛା ହେଉନଥିଲା। ଶୀତ ପଡ଼ିଯାଇଛି ବହୁତ, ତ ଆମେ କ'ଣ କରୁଛୁ, ଖାଇ ପିଇକି ଶୋଇପଡ଼ୁଛୁ। ଆଉ ଫୋନ୍ ଆଉ ମୁଁ ଦେଖୁନି। ରିଚା ବସିକି ଏଠି ଖାଉଛି, ମୁଁ ଖାଇସାରିଲିଣି। ଆଉ ଆଜି ତ ଆମର ପଲଉ ହେଇଛି, ଆଉ ଭେଜ୍ ପଲାଉ ଆଉ ଦହି ବାଇଗଣ ହେଇଛି। ତ ହଉ, ଆଜି ବ୍ଲଗ୍ଟା ମୁଁ ଆଜି ବନେଇଛି, ଆଜି ପୁରା ବନେଇବା ଆଉ ଲାଷ୍ଟ ଯାଏଁ, ରାତି ଯାଏଁ ଆଜି ବ୍ଲଗ୍ ବନେଇବି, କାଲି ପୋଷ୍ଟ କରିବି। ହଉ, ଏବେ ପାଇଁ ତ ଏତିକି। ସେ ଖାଇ ପିଇ ସାରୁ, ତାପରେ କ'ଣ କରୁଛି ବନେଇ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଜି ଆମର ବନିବ କେକ୍। କେକ୍ ପାଇଁ ଆମେ ସବୁ ସାମାନ କିଣିବା ପାଇଁ ଯାଉଛୁ, ଲିଷ୍ଟ କରିକି। ଘରେ ବନେଇବି, ଯେଉଁ କଡ଼େଇ ଦିହରେ କେମିତି ବନେଇବି ଆପଣମାନଙ୍କୁ ସେୟାର କରିବି ଆଜି କେକ୍ର Cake recipe.
କେକ୍ ରେସିପି।
ଚାଲ ଯିବା ତଳକୁ। ଆମେ ଏବେ ତଳକୁ ପଳେଇ ଆସିଲୁ ଲିଫ୍ଟରୁ, ଏବେ ଯାଉଛୁ ମାର୍କେଟ ଭିତରକୁ। ସେଠି ଆମେ କିଣିବୁ, କ'ଣ କିଣିବୁ ଭୁଲିଗଲି। ଆମେ ପଳେଇ ଆସିଲୁ ଏଠି ଛୁଆଙ୍କର। ବ୍ଲଗ୍ଟା କେତେ ଦିନ ହେଲାଣି ବନେଇ ନଥିଲି, ଆଜି ଷ୍ଟାର୍ଟ କରିଛି ସାଙ୍ଗମାନେ। ଲାଷ୍ଟ ଯାଇ ବ୍ଲଗ୍ଟାକୁ ନିଶ୍ଚୟ ଦେଖିବେ। ରିଚା, କୁଆଡ଼େ ଆସୁଛୁ ଭାଇ?
ତୁ ଯୋଉଠି ଆସ।
ସେ ଆଜି 500 ଟଙ୍କା ଖର୍ଚ୍ଚ କଲା ମୋର କେକ୍ ବନେଇବା ପାଇଁ। 500 ଟଙ୍କା ତୁ ଖର୍ଚ୍ଚ କଲୁ?
ହଁ, ଆଉ କିଛି ନବୁ?
ସିଧା ଚାଲ ଘରକୁ।
ମାମା ମୋ ପାଇଁ ନା ମ୍ୟାଗି ବନେଇଦେଲାଣି, ଖାଇବି।
ପୁଲାଉ ଖାଇଛି, ତାକୁ ଭୋକ ଲାଗିଲାଣି, ମ୍ୟାଗି ଖାଇବ କହିଲାଣି।
ଆଉ ତାପରେ ଏଇଟା ଖାଇଲା ପରେ କେକ୍ ଖାଇବାର ବି ତ ହବ ନା ଇଚ୍ଛା, ସେଥିପାଇଁ।
କେକ୍ ଏବେ ଦିଆହବନି, କେକ୍ ହବାକୁ ନା ଘଣ୍ଟାଏ ଲାଗିବ। ସକାଳେ ନେଇକି ଯିବୁ କେକ୍ ଏଥିରେ ଟିଫିନରେ।
ଖାଇ।
କେକ୍ ଥଣ୍ଡା ହେଲେ ବେଶୀ ଭଲ ଲାଗେ, ଗରମ ଗରମ କ'ଣ ଭଲ ଲାଗେ? ଚଲ। ତାର ଏଇ ନୁଡୁଲ୍ସଟା ଆଣିଥିଲେ ଭଲ ଯେ, ଗୋଟାଏ ଆଣିଲି, କାହିଁକିନା ଅଟା ନୁଡୁଲ୍ସ ନେଇକି ଆସିଛି ମୁଁ। ଆଉ ଏଥିରେ ସବୁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। କେକ୍ ପାଇଁ ସବୁ ସଉଦା, ମଇଦା ଆଣିଲି, ଆଉ baking powder, baking soda, vanilla essence ଆଉ ଚିନି। ଆଉ ଏଇଟା ଗୋଟେ ଆଣିଛି କଷ୍ଟାର୍ଡ଼ ପାଉଡ଼ର, କେତେବେଳେ ଖାଇବା କଷ୍ଟାର୍ଡ଼ କରିକି। ଆଉ କ'ଣ? କ୍ଷୀର।
କ୍ଷୀର।
ଆଉ ଗୋଟେ କ'ଣ ଆଣିଛି ବା, ଟୁଟି ଫୁଟି ଆଣିଛି।
ଟୁଟି ଫୁଟି।
ଆଉ ଗୋଟେ ଟୁଟି ଫୁଟି ଆଣିଛି ଏଠି। ଆଉ ଚିନି, ଘିଅ ଆଉ ଇଏ ପକେଇକିନା ତେଲ ପକେଇକି କରିବୁ। ଆଉ ରିଫାଇନ୍ ଅଏଲ୍ କି ବଟର୍ ଯାହା ପକେଇ ପାରିବ। ଆଉ କିନ୍ତୁ ମୁଁ ରିଫାଇନ୍ ଅଏଲ୍ ପକେଇଦେବି, ବଟର୍ ଆଉ ପକେଇବିନି, ହେଲା। ଆଉ କ୍ଷୀର ପଡ଼ିବ। ଆଉ ହଉ, ତୁ ଖାଇଦେ। କେମିତି ହେଇଛି ଏଇଟା ମୋତେ ଟିକେ ଚାଖିକି କହିବୁ। ଏଇମିତିଆ ନହେଲେ ମୁଁ ଆଣିକି ରଖିବି, ମୋତେ କେତେବେଳେ ଭୋକ କଲେ ଖାଇବି।
ତୁ ଖାଇପାରିବୁ ଏଇଟା?
ଏବେ ଗୁରୁବାର ବା, ଖାଇବିନି, ସେଥିରେ ପିଆଜ ରସୁଣ ପଡ଼ିଛି, ବୁଝିଲୁ ତ? ଏଇଟା ନର୍ମାଲ୍ ମ୍ୟାଗି ଠାରୁ ବୋଧେ ଟିକେ ଟେଷ୍ଟ ଭଲ।
ହଁ।
ହୁଁ।
ହଁ।
ରାଗୁଆ ଟିକେ। ନାଇଁ, ସେଇଟା ରାଗୁଆ, ଏଇଟା ଆଉ ଟିକେ ଅଲଗା, ଟିକେ ଭଲ ନା? ହୁଁ, ତାଠାରୁ ଟିକେ ଭଲ। ଆଉ ଦୁଇଟା ତାର ଅଟା ନୁଡୁଲ୍ସ ନେଇକି ଆସିଛି। ଅଟା ମ୍ୟାଗି ନା କ'ଣ ସେଇଟା କୁହନ୍ତି, ନୁଡୁଲ୍ସ।
ବହୁତ ଭଲ।
ଅଟାର ଆଣିଛି, କାହିଁକିନା ଏଇଟା ବେଶୀ ଖାଇଲେ ମଇଦା ଭଲ ନୁହେଁ। ମୁଁ ତା ପାଇଁ ଅଟା ସବୁବେଳେ ଏଥରକ ଆଣୁଛି। ହଉ, ଖା। ଚା ହେଇଗଲା ମୋର। ଚା ଏଠି ସେତିକି ବେଳୁ ଗଲା, ଥାଳିଆ ଚାଟୁଛି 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 ଗଲା। ଜଲ୍ଦି ଚାଟେ, କେକ୍ ବନେଇବା। ବୋଉର ଏଠି ଥୁଆ ହେଇଛି ପି। ଏଥିରେ 1.5 କପ୍ ଚିନି, ଏଇ କପ୍ରେ ଅଧା, ଏଇ ଯାଏଁ କପ୍ରେ କ୍ଷୀର ଆଉ ଚିନି, ଆଉ ଟିକେ 2-3 ଚାମଚ ଖଣ୍ଡେ, 4 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍, 4 ଚାମଚ ଠାରୁ ଅଧିକା ହେବ, 5 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍ ପକେଇକି ତାକୁ ଗୋଳେଇ ଦେଲି। କ୍ଷୀର ପକେଇକି ଚିନି ବି ପକେଇ ଦେଇଛି। ତାପରେ ମୁଁ ଆ ଦେହରେ ଏଇ କପ୍ରେ 1.5 କପ୍ ନେବି ମଇଦା। ମଇଦା ଗୋଳେଇଲା ପରେ ତାପରେ ଆକୁ ସବୁ ପକେଇ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଭନିଲା ଏସେନ୍ସ ଏଗୁଡ଼ା ସବୁ ପକେଇକି ଗୋଳେଇ ଦେବି। ତାପରେ ମୁଁ ବସେଇଲା ବେଳକୁ ଆପଣମାନଙ୍କୁ ଦେଖିବି। ଚିନି ଆଗ ଗ୍ରାଇଣ୍ଡ ମାନେ ପୁରା ମିକ୍ସିରେ ପ୍ଲେନ୍ କରିକି ବାଟିଦେଲି। ତ ଦେଖନ୍ତୁ, ଆ ଦେହରେ ତେଲ, କ୍ଷୀର, ମଇଦା ସବୁ ପକେଇକି ଆଉ ଚିନି ସବୁ ପକେଇକି ଆଗ ଆକୁ ଭଲ ଭାବରେ ଗୋଳେଇକିନା ପୁରା ଏମିତି ଏମିତି ରହୁଥିବ ଯେମିତି ଦେଖନ୍ତୁ।
ପାଣିଆ ହେବନି। ଏମିତି ପଡ଼ିଲା ବେଳକୁ କେମିତି ରହୁଥିବ ଘି ସଫ୍ଟରେ ଗୋଟେ ପୁରା ତିଆରି କରିବା। ତାପରେ ଆ ଦେହରେ ମୁଁ ଏଇନା ପକେଇବି। ଭଲକି ଗୋଳେଇ ସାରିଲା ପରେ ଏବେ ଆକୁ ଏଥିରୁ ଅଧା ଚାମଚ, ଏଥିରୁ ଗୋଟେ ଚାମଚ ପକେଇବି। ରୁଟି ଫୁଟି ବି ମୁଁ ଏଇ ଡିଶ୍ଟା ମୋର ନୂଆ ଥିଲା, ମୁଁ ଏଇଥିରେ ବସେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିବା କଥା ନୁହେଁ, ଟେକିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ଯେହେତୁ ବସେଇଛି ଟେକିକି ଦେଖେଇ ଦେଉଛି। ଏମିତି ମୁଁ କରିଦେଲି, କରିଦେଇକି ଆକୁ ବସେଇଦେଲି। କେତେ ବଡ଼ ହେବ କ'ଣ ହେବ ମୁଁ ଜାଣିନି, ଯଦି ବେଶୀ ବଡ଼ ହେଲା ପୁଣି ଅସୁବିଧା। ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠି ଦେଖିଦିଅନ୍ତୁ। ଆଉ ଏଇନା ଉଠେଇବିନି, ହେଲା ପରେ ଯାଇକି ଦେଖେଇବି। ଏପଟେ ମୋର ବନ୍ଧାକୋବି ତରକାରୀ ହେଇକିନା ରେଡ଼ି ହେଇଗଲା। ଆଉ ଏଠି ଅଟା ଚକଟା ଥୋଇଛି, ରୁଟି ବନେଇବି। କେକ୍ ଦେଖିବା କ'ଣ ହେଲା କ'ଣ ନାହିଁ। ଭାବୁଛି କେକ୍ ହେଇଯାଇଛି ବୋଲି, ଆଉ ଟିକେ ପରେ ବାହାର କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, କେକ୍ ଆମର ହେଇକି ରେଡ଼ି ହେଇଯାଇଛି। ମଝିଟା ଟିକେ ମୁଁ ଆଉ ଟିକେ ଛାଡ଼ିବା ପାଇଁ ଚାହୁଁଛି, ଟିକେ ପରେ ହେଇଯିବ, ମାନେ ଆଉ 2 ମିନିଟ୍, 2 ମିନିଟ୍ ଖଣ୍ଡେ ଘୋଡ଼େଇବାକୁ ଚାହୁଁଛି। କେକ୍ ଆମର ହେଇକିନା ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଟୁଟି ଫୁଟି କେକ୍। ଆଉ ବୋଉ ସେଠି ତାର କ'ଣ କରୁଛି। ଏଇ କେକ୍ଟାକୁ ଏଇନା ଥଣ୍ଡା ହେଇନି, କିନ୍ତୁ ଦେଖିବା, ମୁଁ ତାକୁ ବାହାର କରିବାକୁ ଚେଷ୍ଟା କରୁଛି, ହେଉଛି ନା ନାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, କେକ୍ ବନିଗଲା। ଆକୁ ଏଇନା ସିଧା କରିଦେବା ଆମେ। ଦେଖ, ସ୍ପଞ୍ଜି କେକ୍ ବନିଲା। ଦେଖ, ର ର, ତାତିଛି, ଗରମ ହେଉଛି। ଦେଖନ୍ତୁ, ଏଇଟା ଓଲଟେଇ ଦେବା ଏଇନା। ଧଇଲୁ, ଓଲଟେଇ ଦେବା।
ବାସ୍ନା ଆସୁଛି।
ଦେଖନ୍ତୁ, ଦେଖନ୍ତୁ, ପୁରା ସ୍ପଞ୍ଜି। ଦେଖେ, ଏମିତି ଏମିତି ଦେଖୁନୁ, ସାଇଡ଼ରୁ ସ୍ପଞ୍ଜି ଦେଖେଇବି। ଥାଉ, ଏବେ ଛାଡ଼ିଦେ ତାକୁ ଥଣ୍ଡା ହେବା ପାଇଁ। ହେଲା ବୋଉ, ଦେଖିବୁ ଆ ବୋଉ, ଆ ଦେଖିବୁ। ଦେଖ, ଦେଖ, ଦେଖିଲୁ? ପୁରା ସ୍ପଞ୍ଜି। ଦେଖ, ଦେଖିଲୁ?
ଭଲ ଖାଇବା।
ଏଇଠି ହାତ ମନୁ।
ହଁ ବା, ମାଇଲିଣି, ପଚ ପଚ ହଉଛି।
ପଚ ପଚ ହବ ମାନେ ଭଲ ଜାଣିବୁ ତୋର ମାନେ ଭଲ ହେଇଛି।
ଠିକ ଅଛି।
ନିଦା ହେଲେ
ସ୍ୱାସ୍ଥ୍ୟ ଠିକ ଅଛି।
ନିଦା ହେଲେ ଖରାପ। କେକ୍ ହେଇକି ନା ମୋର ରେଡି। ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ଟୁଟି ଫୁଟି ଅଛି। ମୁଁ ଯେତେବେଳେ କାଟିବି ଆପଣମାନଙ୍କୁ ଦେଖେଇବି। ହେଲା, ବଢ଼ିଆ କେକ୍ ଗୋଟେ ହେଲା। ଆମେ ଏଇନା 4 ଦିନ ଖଣ୍ଡେ ଆକୁ ଖାଇ
ଛାଡ଼ିଦେ, ଛାଡ଼ିଦେ ସବୁଆଡ଼େ।
ଆମେ 4 ଦିନ
ୟୁଟ୍ୟୁବରେ ଛାଡ଼ିଦେ। ପୁଅ ଆମର ଦେଖିକିରି କହିବ, ଏବେ ବଢ଼ିଆ ତ କରି ଖାଉଛ।
ଥଣ୍ଡା ହେଇଯାଉ ତ କାଟିବା। ନ କହିବ କହିବ କାହିଁକି ର ର।
ବଢ଼ିଆ କଥା କହିବ ଝିଅ, ବଢ଼ିଆ କଥା କହିବ, ତାକୁ ଦେଖେଇବୁ।
ବା କରିବ କହିଛି, ଭିଡ଼ିଓ କଲ୍। ଥାଉ, ରଖିଦେ।
ଦେଖେଇବା।
ଏମିତି ଖାନା, କଟା ହେଇକି ଖାଇବ। କାଟିବା ଏମିତି ପୁରା କାଟିବା ପିସ୍ ପିସ୍ କରିକି।
ତ ଇଚ୍ଛା।
ଆଗ ଫାଳେ କାଟି ଦଉଛି। ଆଜି ଏମିତି କାଟିବା। ଦେଖିବା ଦେ।
ପୋଡ଼ ପିଠା ଭଳିଆ ହେଇଛି।
ପୁଣି ଧର, ପୁଣି ଧର।
ହୁଁ?
ପୁଣି ସେଟାକୁ ଧର।
ଥଣ୍ଡା ହେଲେ ଖାଇବ, ହେଲା, ତୋର ବୋଉର।
ମୁଁ ଏଇନା ଖାଇଦେବି।
ଆଣେ ଗୋଟେ ଇଏ, ଏଇ ଦେଖ, ଦେଖିଆ, ଦେଖ, ଭାରି ବହୁତ ସ୍ପଞ୍ଜି ହେଇଛି, ଦେଖୁନୁ।
ଦେଇଛୁ କ୍ଷୀର ଇଏ ସବୁ ଦେଇଛୁ।
କ୍ଷୀର, ତେଲ ନେ, ଗୋଟେ ଜାଗା ଆଣେ, ବୋଉ ଗୋଟେ ଦେ, ତୁ ଗୋଟେ ଖା। ସେଇଟା ତୁ ନେଇଯା, ବୋଉ ଗୋଟେ ଦେ। ଭଲ କେତେ ଇଏ କରିଦେଲୁ, ବନ୍ଦ କରିଦେଲୁ ଫ୍ୟାନ୍। ଏବେ ଆମର ଏବେ କେକ୍ ଖାଇବା ପିଇବା ସରିଗଲା। ବଢ଼ିଆ ହେଇଛି କେକ୍ଟା, ପୁରା ଟେଷ୍ଟି ଟେଷ୍ଟି। ଏ କେକ୍ କେମିତି ହେଇଛି? ଖାଇକିନା ତ କିଛି କହୁନ। କେକ୍ଟା କହୁଛି କ'ଣ ମସ୍ତ ହେଇଛି। ଯାଉଛି, କେକ୍ ଘୋଡ଼େଇ ଘାଡ଼େଇ ରଖିଥିଲି, ମିଠା ଖାଇଲା ପରେ ପାଟି ପୁରା କ'ଣ ହେଇଗଲାଣି। ମୁଁ ଯାଉଛି ଏବେ ଖାଇବୁ ଆମେ ରୁଟି ଆଉ ବନ୍ଧାକୋବି ତରକାରୀ କରିକି ରଖିଛି, ମାନେ ଭଜା। ବନ୍ଧାକୋବି ତରକାରୀ ତ କୁହାଯିବନି, ବନ୍ଧାକୋବି ଭଜା କରିକି ରଖିଛି। ବୋଉ, କେକ୍ କେମିତି ହେଇଛି କହ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
କହ କହ।
ବଢ଼ିଆ କେକ୍ ହେଇଛି ବା, ପୁରା ଦୋକାନ କେକ୍ ଭଳିଆ।
ଦୋକାନ କେକ୍ ବଢ଼ିଆ ହେଇଛି, ମାନେ ବଢ଼ିଆ।
ଦୋକାନ କେକ୍ ଭଳିଆ।
ଟେଷ୍ଟି ବଢ଼ିଆ ହେଇଛି ନା? ତାକୁ ରଖିଦେବା, କାଲି ଖାଇବୁ। ଆଉ ଖଣ୍ଡେ ଖଣ୍ଡେ ଦେଲି ସମସ୍ତଙ୍କୁ।
Company cake.
କହୁଛି କମ୍ପାନୀ କେକ୍ ଭଳିଆ ହେଇଛି। ହଉ ଚାଲ ଆମେ ପାଟିବା।
ନାତିକା କେକ୍ ଟିକେ ଦେଖିଲେ ଭାରି ମନ ଦୁଃଖ କରିବ, କହିବ, ସେଠି ତ କରିଛ ଆଉ ଲାଭ କ'ଣ ମତେ ଦେଖେଇବା ସେ ଯେମିତି।
ସେ କାହିଁକି ଥରେ କରିଥିଲି ଆମ ଘରେ, ଆସି ଖୁସି ହେଇନଥିଲା? ଏଇ କେକ୍ କେମିତିଆ କରିଛ ଟିକେ ଖାଉ ନ ଖାଉ ଖୁସି ହେଇଯାଇଥିଲା।
ସିଏ ତ ମିଠା ବୋଧେ ଭଲ ପାଏନି।
ସେମିତି କୋଉ ଜିନିଷ ବି ଏତେ ଇଏ ନୁହଁ।
ଏତେ ଭଲ ପାଏନି ମିଠା।
ତାର ରୋଷେଇ, ଘର ରୋଷେଇ ଟିକେ ହବ, ସେ ଖାଇବ।
ବୁଢ଼ା ମଣିଷ ଭଳିଆ, ବୁଢ଼ା ମଣିଷ ଭଳିଆ ଘର ରୋଷେଇକି ଭଲ ପାଏ ଟିକେ। ଆଉ ହଉ ତ ମୁଁ ଦେଖନ୍ତୁ ଅଧା ଆଉ ଏଠି ଘୋଡ଼େଇକି ରଖିଛି, ଏଇ ଅଧା ଖାଇ ଦେଇଛନ୍ତି।
ମୋ ପୁଅକୁ ଦେଖେଇବୁ ଲୋ।
ପୁଅ ଫୋନ କରିବ। ତ ନାଇଁ, ଘୋଡ଼େଇ ଦେଲା ପାଣି ପଶି ଯାଉଛି ତା ଭିତରେ।
ଘୋଡ଼େଇ ଦେ, ଘୋଡ଼େଇ ଦେ। ଥାଉ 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 ଥାଉ, ଗରମ ଅଛି ତ ଇଏ ହେଇଯାଉଛି।
ଥାଉ। ତ ଏଇଟା ମୁଁ ଯାଉଛି ଏବେ ମ୍ୟାଗି ସେଗୁଡ଼ା ଦେଇଦେ, ଅଟା ମ୍ୟାଗି ଗୁଡ଼ା ରଖିଦେବା ଫ୍ରିଜରେ, ଏ ଫ୍ରିଜରେ ସରି, ଏଠି ରଖିଦେବା। ମସଲା ଭେଜ୍ ଅଟା ନୁଡ଼ୁଲ୍ସ ପା ସେଇଟା ଘୋଡ଼ା ନା, ତାକୁ ମୁଁ ଗୋଟେ ଇଏ ଦେହରେ ଟିଫିନରେ ପୂରେଇକି ଥୋଇବାକୁ ପଡ଼ିବ।
କ'ଣ ଚିନି?
ଘୋଡ଼ା ନା ବେ, ପୁରା ନରମ ହେଇଯାଉଛି।
ନାଇଁ, ଘୋଡ଼ା ନା, ଫାଙ୍କା ଛାଡ଼ିଦେ, ଫାଙ୍କା।
ହଁ, ମୁଁ ସେ ଫାଙ୍କା ଛାଡ଼ିଦେଲି, ଆଉ ଘୋଡ଼େଇବିନି। ତ ମୁଁ ଯାଉଛି ଏବେ ଖାଇଦେବା, ଚାଲ। ମୋର ଖାଇବା ଏବେ ବନ୍ଧାକୋବି ତରକାରୀ ପଳେଇ ଆସିଲା। ଏବେ ରୁଟି ଲଗେଇକିନା ଆକୁ ସ୍ୱାହାଂ ଏଇ ହଉତଲେ କରିଦେବୁ, ତାପରେ ଆମେ ଖାଇଦେବୁ, ତାପରେ ଆମେ ଶୋଇଯିବୁ। କାଲି ଝିଅର ସ୍କୁଲ ଅଛି, ସକାଳୁ ଉଠିବ। କାଲି ହେଉଛି ଫ୍ରାଇଡ଼େ। କାଲି ହାଉସ୍ ଡ୍ରେସ୍ ପିନ୍ଧିକି ଯିବୁ ନା? ହାଉସ୍ ଡ୍ରେସ୍, ମୋ ଡ୍ରେସ୍ କାହିଁ ପିନ୍ଧୁଛୁ ତୁ? ତ ଆମର ଏଠି ଶୀତ ପଡ଼ିଗଲାଣି। ଦେଖନ୍ତୁ, ମୁଁ ଆଜି ପୁରା ଫୁଲ୍ ଡ୍ରେସ୍ ପିନ୍ଧିକିନା ରହିଛି। ଶୀତ ପଡ଼ିଗଲାଣି ଏଠି, ପ୍ରବଳ ଶୀତ। ଏଇଟା ପିନ୍ଧିଲା ଠାରୁ ଟିକେ ଶୀତ କମ୍ ହେଉଛି ନାଇଁ? ଆଉ ଯଦି ଖାଲି ଡ୍ରେସ୍ କି ନାଇଟ୍ ପିନ୍ଧୁଛୁ, ଓ କଣ ହଉଛି? ଆର କାହିଁ ଏତେ ମୁହଁଟା ଫୁଲି ଯାଇଛି ମ?
ନିଦ ଲାଗୁଛି।
ମତେ ବି ଲାଗିଲାଣି ସେ ଏମିତିଆ ନିଦ। ଚାଲ ଶୋଇପଡ଼ିବା ଖାଇ ଦେଇକିନା, ଚାଲ ଖାଇଦେବା ଚାଲନ୍ତୁ। ସାଙ୍ଗମାନେ, ଭଜା କି ଖାଇବେ ଆମ ସାଙ୍ଗରେ ଆସ। କୋବି ଭଜା ଖାଇବ ଆସ। ସେ ହସୁଛି ମୋ କଥା ଶୁଣିକିନା। ହୁଁ, ତତେ କାହିଁ ଏତେ ହସ ମାଡ଼ୁଛି ମ? ତତେ ଖାଲି ମାଡ଼ୁଛି ଏମିତି ହସ। ହଁ ମାନେ ଆମେ ଏବେ ଶୋଇବାକୁ ଯାଉଛୁ। ସମସ୍ତଙ୍କୁ good night, good night, bye. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।
ବାଏ।